ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଜାଣିବା ଚାଣକ୍ୟ ନୀତିଶାସ୍ତ୍ର ଯେଉଁ ଥିଲା ତା'ର ତୃତୀୟ ଅଧ୍ୟାୟର ସପ୍ତମ, ଅଷ୍ଟମ ଏବଂ ନବମ ଶ୍ଲୋକ। ତ ସେ ଜାଗାରେ କ'ଣ କୁହାଯାଉଛି ସେ ବିଷୟରେ ଆମେ ସ୍ପଷ୍ଟ ଭାବରେ ଆଜି ଅଧ୍ୟୟନ କରିବା। ତ ଏଠି କ'ଣ କୁହାଗଲା ନା, ରୂପ ଯୌବନ ସମ୍ପନ୍ନାଃ ବିଶାଳ କୂଳ ସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥାତ୍ ଯେଉଁମାନେ ବିଦ୍ୟାହୀନ ବ୍ୟକ୍ତି ସେମାନଙ୍କର ନିନ୍ଦା ଏ ସ୍ଥାନରେ କରାଯାଉଛି। ବିଦ୍ୟାହୀନ ଯେ ବା ଯେଉଁମାନେ ମୂର୍ଖ ବ୍ୟକ୍ତି, ସେ କ'ଣ କହୁଛନ୍ତି ଚାଣକ୍ୟ ଯେ ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ଅର୍ଥାତ୍ ରୂପ ଥିବ, ଯୌବନ ଅବସ୍ଥା ଥିବ ଏବଂ ଗୋଟେ ବଡ଼ ଘରେ ଜନ୍ମ ହେଇଥିବ, କିନ୍ତୁ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। କିଂଶୁକ ଶବ୍ଦର ଅର୍ଥ ହେଉଛି କ'ଣ ନା ପଳାଶ ପୁଷ୍ପ। ପଳାଶ ପୁଷ୍ପର ଅନ୍ୟ ନାଁ ହେଉଛି କିଂଶୁକ। ତ ଏଇ ଯେଉଁ ପଳାଶ ପୁଷ୍ପ, ଇଏ କ'ଣ ହୁଏ ନା ଯେପରି ଗନ୍ଧ ନଥିବାରୁ ବା ଏହାର ବାସନା ନଥିବାରୁ ଆକୁ କୌଣସି ଲୋକଙ୍କ ମଧ୍ୟରେ ଇଏ ଆଦୃତ ହେଇପାରେନି, ଠିକ୍ ସେହିପରି ଯିଏ ମୂର୍ଖ ଲୋକ ସେ କୌଣସି ଲୋକ ବା କୌଣସି ସମାଜରେ ସେ ଆଦୃତ ହେଇପାରିବ ନାହିଁ। ତେଣୁକରି ଏ ଜାଗାରେ ଚାଣକ୍ୟ କ'ଣ କୁହନ୍ତି ନା ରୂପ ଯୌବନ ସମ୍ପନ୍ନାଃ ବିଶାଳ କୂଳ ସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଅର୍ଥାତ୍ ଯେଉଁମାନେ ବିଦ୍ୟାହୀନ ବ୍ୟକ୍ତି ସେମାନଙ୍କର କୂଳ ଗୋତ୍ର ଯେତେ ଯାହା ହେଇଥିଲେ ମଧ୍ୟ ସେମାନେ ଜ୍ଞାନୀମାନଙ୍କ ମଧ୍ୟରେ ବା ସମାଜରେ, ସମାଜର ମୁଖ୍ୟ ସ୍ରୋତରେ ସେମାନେ କେବେ ହେଲେ ସାମିଲ ହୋଇପାରନ୍ତି ନାହିଁ। ତାପରେ ଦେଖିବା ନବମ ଶ୍ଲୋକରେ କ'ଣ କୁହାଗଲା ନା କୋକିଳାନାಂ ସ୍ୱର ରୂପଂ ସ୍ତ୍ରୀଣାଂ ରୂପଂ ପତିବ୍ରତಂ ବିଦ୍ୟାରୂପଂ କୁରୂପାଣାಂ କ୍ଷମାରୂପଂ ତପସ୍ୱିନାಂ। ଅର୍ଥାତ୍ ଏଠି କ'ଣ କୁହାଯାଉଛି ନା କୋକିଳାନାಂ ସ୍ୱର ରୂପଂ, ଅର୍ଥାତ୍ କୋକିଳମାନଙ୍କର, କୋକିଳ ଶବ୍ଦର ଅର୍ଥ ହେଉଛି କୋଇଲି। କୋଇଲି ମାନେ ସାଧାରଣତଃ ଦେଖିବା ପାଇଁ କୃଷ୍ଣବର୍ଣ୍ଣ ବା କଳା ହେଇଥାନ୍ତି, କିନ୍ତୁ ତାଙ୍କର କୋମଳ ମଧୁର ସ୍ୱର ନିମିତ୍ତ ସେ ପୃଥିବୀ ବିଖ୍ୟାତ ହୋଇପାରନ୍ତି ସେମାନେ। ତେଣୁକରି ଏଠି କ'ଣ କୁହାଯାଉଛି ନା କୋକିଳାନାମ ସ୍ୱରମ ରୂପମ, ଅର୍ଥାତ୍ କୋକିଳମାନଙ୍କର ବାସ୍ତବିକ ରୂପ ହେଉଛି ସେମାନଙ୍କର ସ୍ୱର। ସେମାନଙ୍କର ସ୍ୱରରେ ତାଙ୍କର ବାସ୍ତବିକ ରୂପ ମିଶିକି ରହିଛି। ତାପରେ ଦ୍ୱିତୀୟରେ କ'ଣ କୁହାଯାଉଛି ନା ସ୍ତ୍ରୀଣାମ ରୂପଂ ପତିବ୍ରତମ, ସ୍ତ୍ରୀମାନଙ୍କର ରୂପ ବା ସୌନ୍ଦର୍ଯ୍ୟର ମୂଲ୍ୟ ହେଉଛି ତାଙ୍କର ପତିବ୍ରତା ଧର୍ମ। ଅର୍ଥାତ୍ ଗୋଟିଏ ସ୍ତ୍ରୀ ବିବାହିତ, ବିବାହ ସମ୍ପନ୍ନ ହୋଇସାରିବା ପରେ ସେ ଯେତେ ଅସୁନ୍ଦର ହେଇଥିଲେ ମଧ୍ୟ ଯଦି ସ୍ୱାମୀ ପ୍ରତି ସମାଦର ବ୍ୟବହାର ପ୍ରଦର୍ଶନ କରୁଛି, ଉପଯୁକ୍ତ ବ୍ୟବହାର ମାଧ୍ୟମରେ ସ୍ୱାମୀର ମନକୁ ସନ୍ତୁଷ୍ଟ କରିପାରୁଛି, ତେବେ ତା'ର କୁରୂପର କୌଣସି ମୂଲ୍ୟ ନଥାଏ। ସେ ଅତ୍ୟନ୍ତ ରୂପବତୀ ବୋଲି ତାକୁ ଚାଣକ୍ୟ କହିଛନ୍ତି। ତାପରେ ଆଉ ଗୋଟେ କ'ଣ କୁହାଯାଉଛି ନା ବିଦ୍ୟା ରୂପଂ କୁରୂପାଣାମ, ଆଉ ଯେଉଁମାନେ କୁରୂପ ବା ଯେଉଁମାନେ ଦେଖିବା ପାଇଁ ସୁନ୍ଦର ନୁହନ୍ତି, ବିକଳାଙ୍ଗ ହେଇଥିବ କିନ୍ତୁ ଗୋଟେ ପ୍ରବଳ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ହେଇଥିବ, ତ ତାକୁ ସମସ୍ତ ଲୋକମାନେ ସମ୍ମାନ ପ୍ରଦର୍ଶନ କରନ୍ତି। ବିଦ୍ୟା ରୂପଂ କୁରୂପାଣାଂ କ୍ଷମା ରୂପଂ ତପସ୍ୱିନାଂ, ଏବଂ ତପସ୍ୱୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ତପସ୍ୱୀ ବ୍ୟକ୍ତି, ଯେଉଁମାନେ ଧୈର୍ଯ୍ୟବାନ ବ୍ୟକ୍ତି, ଜ୍ଞାନବାନ ବ୍ୟକ୍ତି, ଯେଉଁମାନେ ତପସ୍ୱୀ, ଯେଉଁମାନେ ସାଧୁସନ୍ଥ ସନ୍ନ୍ୟାସୀ, ସେମାନଙ୍କର ସବୁଠାରୁ ବଡ଼ ଗୁଣ ହେଉଛି କ୍ଷମା ପ୍ରଦାନ କରିବା। ଯେତେ ଭୁଲ କାମ କଲେ ମଧ୍ୟ ସେମାନେ କ୍ଷମା କରିଦିଅନ୍ତି। ତେବେ ଏ ଶ୍ଲୋକରୁ ଗୋଟିଏ କଥା ଶିକ୍ଷା କରିବାର ଅଛି। ଏଇଟା ଗୋଟେ ସାମାଜିକ ଶ୍ଲୋକ, ସମାଜକୁ ଏଥିରେ ଶିକ୍ଷା ଦିଆଯାଉଛି। ଯେପରି କୋଇଲିମାନଙ୍କର ରୂପ, ତାଙ୍କର ସୌନ୍ଦର୍ଯ୍ୟ ତାଙ୍କର ସ୍ୱରରେ ନିହିତ ଥାଏ, ଠିକ୍ ସେହିପରି ସ୍ତ୍ରୀମାନେ ପତିବ୍ରତା ଧର୍ମକୁ ପାଳନ କରିବା ଦ୍ୱାରା ଏବଂ କୁରୂପ ବ୍ୟକ୍ତି ବିଦ୍ୟା ଅର୍ଜନ କରିବା ଦ୍ୱାରା ଏବଂ ତପସ୍ୱୀମାନେ କ୍ଷମା ଗୁଣକୁ ଧାରଣ କରିବା ଦ୍ୱାରା ଶ୍ରେଷ୍ଠ ହେଇପାରିବେ। ତାପରେ ଦଶମ ଶ୍ଲୋକରେ କ'ଣ କୁହାଯାଉଛି ନା ତ୍ୟଜେ ଦେକಂ କୁଲସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଲಂ ତ୍ୟଜେତ୍ ଗ୍ରାମଂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍। ଅର୍ଥାତ୍ ଏଠି କ'ଣ କୁହାଯାଉଛି ନା କେତେବେଳ ସମୟରେ ଯେତେବେଳେ ଆମ ପାଖରେ ଗୋଟେ କ୍ରିଟିକାଲ ସିଚୁଏସନ୍ ଆସିଯାଉଛି, ସେତେବେଳେ ଆମେ କାହାକୁ ପରିତ୍ୟାଗ କରିବା ଉଚିତ। ତ ସର୍ବପ୍ରଥମେ କ'ଣ କୁହାଗଲା ନା ତ୍ୟଜେତ ଏକମ୍ କୁଲସ୍ୟାର୍ଥେ, ଅର୍ଥାତ୍ ଗୋଟିଏ ପରିବାର ପାଇଁ ଗୋଟିଏ ପିଲାକୁ ତ୍ୟାଗ କରିବା ଉଚିତ। ତାପରେ ଦ୍ୱିତୀୟରେ କ'ଣ କୁହାଗଲା ନା ଗ୍ରାମସ୍ୟ ଅର୍ଥେ କୁଲମ ତ୍ୟଜେତ, ଯଦି ଗୋଟେ ଗ୍ରାମର ରକ୍ଷା କଥା ଆସୁଛି ସେତେବେଳେ ନିଜର ଗୋଟିଏ କୂଳକୁ ପରିତ୍ୟାଗ କରିବା ଶ୍ରେୟସ୍କର ଅଟେ।
ତାପରେ କ'ଣ କୁହାଯାଉଛି ନା ଗ୍ରାମଂ ଜନପଦସ୍ୟାର୍ଥେ, ଗୋଟେ ଗ୍ରାମର ସମସ୍ୟା ଯେତେବେଳେ ଗୋଟେ ଜନପଦର କଥା ଆସୁଛି ବା ଜନପଦ କହିଲେ ଗୋଟେ ରାଜ୍ୟର ପ୍ରସଙ୍ଗ ଯେତେବେଳେ ଉପସ୍ଥାପିତ ହେଉଛି, ସେତେବେଳେ ଗୋଟିଏ ଜନପଦ ପାଇଁ ଗୋଟିଏ ଗ୍ରାମକୁ ପରିତ୍ୟାଗ କରିବାରେ ବୁଦ୍ଧିମତା ରହିଛି ଚାଣକ୍ୟଙ୍କ ଭାଷାରେ। ତାପରେ ଆଉ କ'ଣ କୁହାଗଲା ନା ଆତ୍ମା ଅର୍ଥେ ପୃଥିବୀଂ ତ୍ୟଜେତ୍। ଆତ୍ମା ଅର୍ଥରେ ନିଜର ଜୀବିତ ପାଇଁ ବା ନିଜକୁ ବଞ୍ଚେଇ ରଖିବା ପାଇଁ ଯଦି ଦରକାର ପଡ଼ୁଛି, ପୃଥିବୀକୁ ମଧ୍ୟ ତ୍ୟାଗ କରି ଅନ୍ୟତ୍ର ପଳାୟନ କରାଯାଇପାରେ। ତ ଏ ଜାଗାରେ କ'ଣ କୁହାଗଲା ନା ତ୍ୟଜେଦେକಂ କୁଲସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଲಂ ତ୍ୟଜେତ୍, ଗ୍ରାମଂ ଜନପଦସ୍ୟ ଅର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍। ଅତ୍ୟନ୍ତ ଉପାଦେୟ ଶ୍ଲୋକଟିଏ। ତ ଇଏ ହେଲା ଆଜିର ଚାଣକ୍ୟ ନୀତିଶାସ୍ତ୍ରର କେତୋଟି ଶ୍ଲୋକ। ଏହାକୁ ସମସ୍ତେ ଶୁଣିକି ନିଜର ଜୀବନରେ ବ୍ୟବହାର କରିବା ଦ୍ୱାରା ସୁଖ, ସମୃଦ୍ଧି ଇତ୍ୟାଦି ବର୍ଦ୍ଧନ ହେଇପାରିବ। ଓମ୍ ନମଃ ଶିବାୟ।